ଦର୍ଶକ ବନ୍ଧୁ, କଥାରେ ଅଛି ମାର ମାର ଭଣ୍ଡାରିଆକୁ ମାର। ଏଇ ନ୍ୟାୟରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର କାୟା ବିସ୍ତାର କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଭ୍ରଷ୍ଟାଚାର ହେଇଛି। ସବୁଠୁ ବଡ଼ ଭ୍ରଷ୍ଟାଚାର ଯଦି କୌଣସି ରାଜ୍ୟରେ ହେଇଛି, ତାହା ଓଡ଼ିଶାରେ ହେଇଛି। ଦର୍ଶକ ବନ୍ଧୁ, ସେ ଭ୍ରଷ୍ଟାଚାର ବାବଦରେ ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତୃତ୍ୱ ମାନେ ପ୍ରଶ୍ନ ଉଠେଇବା ପାଇଁ ଚାହୁଁନାହାନ୍ତି।
ସାହସୀ ନାହିଁ।
ଏବେ ଯେହେତୁ ନିର୍ବାଚନ ଅଛି ମୁଣ୍ଡ ଉପରେ, ଏବେ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ, ସାଂସଦ ମାନଙ୍କୁ ଟାର୍ଗେଟ କରାଯାଉଛି। କୌଣସି ମଦ ବେପାରୀ ଘରେ ରେଡ୍ କରିକି ବିଜୁ ଜନତା ଦଳ ସରକାରକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି। ଏଇ କଥା ଦର୍ଶକ ବନ୍ଧୁ, ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଜି ଯୋଉ ଭାରତୀୟ ଜନତା ପାର୍ଟିର ରାଜ୍ୟର ବଡ଼ ନେତୃତ୍ୱ, ଭାବି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରଶ୍ନ ଉଠେଇଛନ୍ତି ଯେ ଭ୍ରଷ୍ଟାଚାରକୁ କୁଆଡ଼େ କିଛି ବ୍ୟକ୍ତି ବିଶେଷ ମାନେ ଭ୍ରଷ୍ଟାଚାର ସହିତ ଯୋଡ଼ି ହେଇକି ଅଛନ୍ତି, ଭ୍ରଷ୍ଟାଚାରୀ ମାନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ମୁଁ ଆଜି ଧର୍ମେନ୍ଦ୍ର ବାବୁଙ୍କୁ ପଚାରିବା ପାଇଁ ଚାହେଁ। ଧର୍ମେନ୍ଦ୍ର ବାବୁ, ଆମ ପାଖରେ ଯାହା ସୂଚନା ଅଛି ଏବଂ ଜାତୀୟ ସ୍ତରରେ ଯାହା ଚର୍ଚ୍ଚା ହେଉଛି, ସେଇ ଆଧାର ଆମେ କହୁଛୁ, ଧାମରା ପୋର୍ଟରେ ଯୋଉ 41,500 କୋଟି ଟଙ୍କାର ସବୁଠୁ ବଡ଼ କିକ୍ ବ୍ୟାକ୍, ବଡ଼ ସ୍କାମ, ବଡ଼ ଘୋଟାଲା, ବଡ଼ ଦୁର୍ନୀତି ହେଇଛି, ଏ ବାବଦରେ ଭାରତୀୟ ଜନତା ପାର୍ଟିର ନେତା ନେତୃତ୍ୱ ଆଉ ଆପଣମାନେ କାହିଁକି ଚୁପ୍ ଅଛନ୍ତି, ଆଜି ସାରା ଓଡ଼ିଶା ପଚାରୁଛି।
କେବେ ସ୍ପଷ୍ଟୀକରଣ ରଖିବେ? ସ୍ପଷ୍ଟ କରନ୍ତୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଦର୍ଶକ ବନ୍ଧୁ, ହାତୀ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ପିମ୍ପୁଡ଼ି ଯିବା ପାଇଁ ରାସ୍ତା ନାହିଁ ଭାରତୀୟ ଜନତା ପାର୍ଟି ଶାସନ। ଯୋଉ ବଲାଙ୍ଗୀରର ମଦ ବ୍ୟବସାୟ ଘରେ ରେଡ୍ କରାଯାଇଛି, ତା ସ୍ୱାଗତ ଯୋଗ୍ୟ ଦର୍ଶକ ବନ୍ଧୁ। ଏଭଳି ଆଉ ଯୋଉ ଶହ ଶହ ମଦ ବେପାରୀ ଅଛନ୍ତି, ଭ୍ରଷ୍ଟାଚାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଘରେ ରେଡ୍ କରାଯାଉ, ଟଙ୍କା ଜବତ ହଉ, ଏଥିରେ କେହି ମନା କରୁନାହାନ୍ତି। କିନ୍ତୁ ମୋର ପ୍ରଶ୍ନ, ଯୋଉ ଗୌତମ ଆଦାନୀଙ୍କୁ ନେଇକି ସାରା ଦେଶର ରାଜନୀତି ହୁଲସ୍ଥୁଲ ହଉଛି, ଭାରତୀୟ ଜନତା ପାର୍ଟି ଗୌତମ ଆଦାନୀଙ୍କୁ ଅନୁକମ୍ପା ଦେଖେଇକି ହଜାର ହଜାର କୋଟି ଟଙ୍କା ଦେଶର ସମ୍ପତ୍ତିକୁ ଆଦାନୀ ହାତରେ ଟେକି ଦିଆଯାଉଛି, ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ଉଠଉଛି। ଏବଂ ଦ୍ୱିତୀୟ ଦର୍ଶକ ବନ୍ଧୁ, ଯୋଉ କଥା ସୁଧାଂଶୁ ବାବୁ ଛାଡ଼ିଗଲେ, ଆଉ ଜଣେ ଭ୍ରଷ୍ଟାଚାରୀ ମଧ୍ୟ ଓଡ଼ିଶାରେ ତାର କାୟା ବିସ୍ତାର କରୁଛି। ସେ କିଏ ଦର୍ଶକ ବନ୍ଧୁ? ସେ ହେଉଛି ତାମିଲନାଡୁରୁ ଆସୁଥିବା ଜଣେ ଖଣି ମାଫିଆ, ସେ ହେଉଛି ପ୍ରଭାକରନ ଦର୍ଶକ ବନ୍ଧୁ।
ଭୁଲି ଯାଇଥିଲି।
ସେ ପ୍ରଭାକରନ ବାବଦରେ ଭାରତୀୟ ଜନତା ପାର୍ଟିର କୌଣସି ନେତା ପ୍ରଶ୍ନ ଉଠଉନାହାନ୍ତି।
ଦମ ନାହିଁ।
ଏଇ ମାସେ ତଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ପ୍ରଭାକରନଙ୍କ ଧର୍ମପତ୍ନୀଙ୍କ ନାଁରେ ସାମାନ୍ୟ ଏକ ଅଭିଯୋଗ ଆଣିଥିଲେ, ସେ କୁଆଡ଼େ ଭୁବନେଶ୍ୱରର ପେରିଫେରିରେ ଅନେକ ଜମି କିଣିଛନ୍ତି, ବେନାମୀ ଜମି କିଣିଛନ୍ତି, ସରକାରୀ ଜମିକୁ ମାଡ଼ି ବସିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ଭାବି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଏ ବାବଦରେ କିଛି ପ୍ରଶ୍ନ ଉଠେଇଲେ ନାହିଁ। ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ, ପ୍ରଭାକରନ ଏବଂ ଗୌତମ ଆଦାନୀଙ୍କ ସହିତ ଭାରତୀୟ ଜନତା ପାର୍ଟିର ନେତା ନେତୃତ୍ୱଙ୍କର କଣ ସମ୍ପର୍କ ଅଛି? ଯେଉଁମାନେ ଦର୍ଶକ ବନ୍ଧୁ ହଜାର ହଜାର କୋଟି ଟଙ୍କା ଓଡ଼ିଶାର ଭୂ ସମ୍ପଦକୁ ଲୁଟ୍ କରିଛନ୍ତି, ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ସେମାନଙ୍କ ବାବଦରେ ଭାରତୀୟ ଜନତା ପାର୍ଟିର ନେତା ସାଇଲେଣ୍ଟ। କୋ ମଦ ବେପାରୀ ଘରୁ ଟ୍ରଙ୍କରେ ଟଙ୍କା ମିଳିଲା ବୋଲି ଫଟୋ ଦେଖେଇକି ଆପଣ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ତ ଆହ୍ୱାନ ଦଉଛି, ଧର୍ମେନ୍ଦ୍ର ବାବୁଙ୍କୁ ଆହ୍ୱାନ ଦଉଛି, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆହ୍ୱାନ ଦଉଛି, ଯଦି ଆପଣଙ୍କର ସତ୍ସାହସ ଅଛି, ଯଦି ମଦ ବ୍ୟବସାୟ ସହିତ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କର କୌଣସି ସମ୍ପୃକ୍ତି ଅଛି, ତାହେଲେ।
ତାହେଲେ ଟୁକୁନି ସାହୁଙ୍କୁ ତିହାର ପଠାନ୍ତୁ, ଝାରପଡ଼ା ପଠାନ୍ତୁ, ଆପଣଙ୍କୁ ଓଡ଼ିଶାବାସୀ କେହି ମନା କରିବେ ନାହିଁ, ସ୍ୱାଗତ କରିବେ। କିନ୍ତୁ ଆପଣଙ୍କର ଯଦି ଉଦ୍ଦେଶ୍ୟ ରହିବ ବଦନାମ କରିବାର, ମଦ ବେପାରୀ ଘରୁ ଟଙ୍କା ମିଳିବ, ଆପଣ ଟୁକୁନି ସାହୁଙ୍କୁ ଦାୟୀ କରିବେ। ଯଦି ଧର୍ମେନ୍ଦ୍ର ବାବୁଙ୍କ ପାଖ ଲୋକଙ୍କ ଘରୁ ଟଙ୍କା ମିଳିବ, ରେଡ୍ ହବ, ଆଉ କୁହାଯିବ ଧର୍ମେନ୍ଦ୍ର ବାବୁ ଏଥିରେ ସମ୍ପୃକ୍ତ ଅଛନ୍ତି, ଲୋକ ତାକୁ ଗ୍ରହଣ କରିବେ ଦେଶବନ୍ଧୁ? ଠିକ ସେଇଭଳି ଆମେ ତ କହୁଛୁ, ଆପଣଙ୍କର ଯଦି ସତ୍ସାହସ ଅଛି, ଧାମରା ପୋର୍ଟରେ ଆପଣ ରେଡ୍ କରନ୍ତୁ। ଧାମରା ପୋର୍ଟ ଡିଲ୍ରେ ଆପଣ ତାର ସିବିଆଇ ତଦନ୍ତ କରନ୍ତୁ, ଖୋଳତାଡ଼ କରନ୍ତୁ। 5000 କୋଟି ଟଙ୍କା କେମିତି 46,500 କୋଟି ଟଙ୍କାରେ କନଭର୍ଟ ହେଇଗଲା, ଆଉ ଯୋଉ 41,500 କୋଟି ଟଙ୍କା ଇଏ କାହା ଖାତାକୁ ଯାଇଛି, କାହା ଭାଗରେ ପଡ଼ିଛି ଏ ଟଙ୍କା, ତାର ତଦନ୍ତ ହବାର ଆବଶ୍ୟକତା ଅଛି।
ସାରା ଓଡ଼ିଶାବାସୀ ଜାଣିବାର ବି ଆବଶ୍ୟକତା ଅଛି।
ଦେଶବନ୍ଧୁ, ମାନେ ହଜାର ହଜାର କୋଟି ଟଙ୍କା ହଜମ କରିଦେବେ, ଆଉ କୋଉ ମଦ ବେପାରୀ, କୋଉ ମାରୁଆଡ଼ି, କୋଉ ବ୍ୟବସାୟ ଘରୁ ରେଡ୍ କରିକି ଯଦି ଦେଶବନ୍ଧୁ ଏମାନେ ଦେଖିବେ ଏମାନେ ଭ୍ରଷ୍ଟାଚାରୀ ବୋଲି, ଏମାନଙ୍କୁ କଣ କୁହାଯିବ? ଦେଶବନ୍ଧୁ, ଓଡ଼ିଶାରେ ଦେଶର ସବୁଠୁ ବଡ଼ ସ୍କାମ ଖଣି ସ୍କାମ ହେଇଛି, ଖଣି ଘୋଟାଲା। ଶାହା କମିଶନ ତଦନ୍ତଠୁ ଆରମ୍ଭ କରିକି 2 ଲକ୍ଷ କୋଟି ଟଙ୍କାର କାରବାର ଦେଶବନ୍ଧୁ।
ଏମାନେ ସବୁ ପ୍ୟାଚ୍ କରିଦେଲେ, ସବୁ ମ୍ୟାନେଜ କରିଦେଲେ, ସବୁ ନେଇଗଲେ ଯାହାଠୁ ଯାହା ନେବା କଥା।
ଇଏ ତ ସାମାନ୍ୟ କିଛି ନୁହେଁ, ଇଏ ତ 41,000 କୋଟି ଟଙ୍କାର ଧାମରା ପୋର୍ଟ ସ୍କାମ। ଯଦି ଆପଣ ଖଣି ଘୋଟାଲା, ଖଣି ସ୍କାମକୁ ଯିବେ ଦେଶବନ୍ଧୁ, 2 ଲକ୍ଷ କୋଟି ଟଙ୍କାର ସ୍କାମ ଓଡ଼ିଶାରେ ଖଣି ଘୋଟାଲା ହେଇଛି। ଏ ବାବଦରେ ଧର୍ମେନ୍ଦ୍ର ବାବୁ ସାଇଲେଣ୍ଟ କାହିଁକି? ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ସାଇଲେଣ୍ଟ କାହିଁକି? ଯୋଉମାନଙ୍କୁ ବକ୍ସାଇଟ୍ ପାହାଡ଼ ଟେକି ଦିଆଯାଇଛି, ସେମାନେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ ବନିଛନ୍ତି, ତାଙ୍କ ବାବଦରେ କାହିଁକି କୌଣସି ଆଲୋଚନା ହଉନାହିଁ? ଦର୍ଶକ ବନ୍ଧୁ, ସେ ବାବଦରେ ଆଲୋଚନା ହବ ନାହିଁ। କଣ ପାଇଁ ହବ ନାହିଁ? ଏଇଥିପାଇଁ ଯେ ପାର୍ଟି ଫଣ୍ଡକୁ, ନେତାଙ୍କ ପକେଟକୁ ଏମାନେ କୁଆଡେ ଗରମ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଦେଶର ସର୍ବବୃହତ ଧନୀ ପାର୍ଟି ଭାବେ ଏଇଥିପାଇଁ ଗଣାଯାଉଛି ଯେ ଏଇ ଆଦାନୀ ପ୍ରଭାକରଙ୍କ ଟଙ୍କାରେ ଦେଶବନ୍ଧୁ ଏମାନେ ପାର୍ଟିକୁ ବଡ଼ କରିଛନ୍ତି, ଧନୀଶାଳୀ କରିଛନ୍ତି, ଯୋଉଥିପାଇଁ ଦେଶବନ୍ଧୁ ଯୋଉ ରାଜ୍ୟରେ ଚାହୁଁଛନ୍ତି ସରକାର ଭାଙ୍ଗୁଛନ୍ତି, କିଣୁଛନ୍ତି, ବିକୁଛନ୍ତି, ଭାଙ୍ଗୁଛନ୍ତି। ଦେଶବନ୍ଧୁ, ଧର୍ମେନ୍ଦ୍ର ବାବୁ ଯଦି ଆସିକି ଏଠି ମଦ ବେପାରର ହିସାବ ଦେବେ ଆଉ କହିବେ ଭ୍ରଷ୍ଟାଚାରୀ ମାନଙ୍କ ସହିତ ଶାସକ ଦଳର ଲୋକମାନଙ୍କର ସମ୍ପୃକ୍ତି ଅଛି, ତାହେଲେ କ'ଣ କୁହାଯିବ ଦର୍ଶକ? ଯଦି ଆପଣଙ୍କର ସତ୍ସାହସ ଅଛି, କୌଣସି ଶାସକ ଦଳର ନେତା ନେତୃତ୍ୱ କେହି ସମ୍ପୃକ୍ତ ଅଛନ୍ତି, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, ତାକୁ ବାନ୍ଧିକି ପଠାନ୍ତୁ, କିଏ ମନା କରୁଛି? ଆପଣ ଯଦି ପରୋକ୍ଷରେ ପରୋକ୍ଷରେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବେ, କହିବେ କୁଆଡ଼େ ସମ୍ପତ୍ତି ସବୁ ତାମିଲନାଡୁରେ ନେଇକି ରଖିଛନ୍ତି, ଅଷ୍ଟ୍ରେଲିଆରେ ନେଇକି ରଖିଛନ୍ତି, ଆମେରିକାରେ ନେଇକି ରଖିଛନ୍ତି, ଏଭଳି କହିକି ଯଦି ଭିକେ ପାଣ୍ଡିଆନକୁ ଆପଣ ବଦନାମ କରିବା ପାଇଁ ପ୍ରୟାସ କରିବେ, ଆପଣଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ସୁଧାଂଶୁ।